ହ୍ୟାଲୋ ଗାଇସ୍, ମୁଁ ବଡ଼ ଆପଣଙ୍କୁ ସ୍ୱାଗତ କରୁଛି ଏକ ଏନାଦର ମିନି ବ୍ଲଗ୍ରେ। ଦେଖନ୍ତୁ, ଆଜି ଯେହେତୁ ଆମର ଫାଇନାଲ ମ୍ୟାଚ୍ ଅଛି ଘୁଣ୍ଟା ସାହିରେ, ଆମେ ଲକି ବାର ଚାଲିଲୁ ଖେଳିବା ପାଇଁ। ଦେଖନ୍ତୁ, ଟିକେ ସମୟ ଡ୍ରାଇଭିଂ ପରେ ଆମେ ସିଧା ପଳେଇ ଆସିଲୁ ଓଡ଼ଗାଁ। ଦେଖନ୍ତୁ, ମୁଁ ଓଡ଼ଗାଁ ଆସିକି ସିଧା ଲକି ଭାଇଙ୍କ ରୁମ୍ ପାଖକୁ ଗଲୁ, ଯେହେତୁ ତାଙ୍କର କିଛି କାମ ଥିଲା, ରୁମ୍ ଭଡ଼ା ଦେବାର ଥିଲା ଲକି ଭାଇଙ୍କର। ଯେହେତୁ ଆମର ଆଉ ଘଣ୍ଟାଟେ ପରେ ମ୍ୟାଚ୍ ଅଛି, ଆମେ ସିଧା ପଳେଇ ଆସିଲୁ ବିମଳ ଭାଇଙ୍କ ହଷ୍ଟେଲକୁ। ଦେଖନ୍ତୁ, ମୁଁ ଚେଷ୍ଟା କଲି ମୋ ସାଙ୍ଗ ଜୀବନକୁ ବ୍ଲଗ୍ରେ ଆଣିବାକୁ, ସେ କିନ୍ତୁ ମନା କଲା। ତ ଟିକେ ସମୟ ହଷ୍ଟେଲରେ ରହିଲା ପରେ ଦେଖନ୍ତୁ, ଆମେ ସିଧାସଳଖ ଆସିକି ପହଞ୍ଚିଗଲୁ ଘୁଣ୍ଟା ସାହିରେ। ଦେଖନ୍ତୁ, ଗୋଟେ ଆମ୍ବ ତୋଟା ଅଛି। ଯେହେତୁ ଖରା ପ୍ରବଳ ହେଉଛି, ଆମେ ନେଇ ଆସିକି ବସିଛୁ। କିଛି ସମୟ ଗଲା ପରେ ମୋ ସାଙ୍ଗ ଲିଟି ପଳେଇ ଆସିଲା। ଦେଖନ୍ତୁ, ଲିଟିକି ବ୍ଲଗ୍ରେ ନ ଆଣିଲେ ମୋ ମନ ଖୁସି ହେବ ନାହିଁ। ଦେଖନ୍ତୁ, ଆମେ ଫାଇନାଲ ମ୍ୟାଚ୍ଟି ଜିତି ପାରିଛୁ। ମୋ ମନ ବହୁତ ଦୁଃଖ, ଆପଣଙ୍କୁ ମୁଁ ଦେଖେଇ ପାରିଲି ନାହିଁ। ଦେଖନ୍ତୁ, ବାବା ଯେହେତୁ କଲ୍ କଲେଣି, ମୁଁ ଏବେ ଘରକୁ ଯିବାକୁ ପଡ଼ିବ, ଯେହେତୁ ଆମର ଗୋଟେ କାମ ଅଛି। ଦେଖନ୍ତୁ, ଫାଇନାଲି ଆସିକି ଆମେ ଓଡ଼ଗାଁରେ ପହଞ୍ଚିଗଲୁ। ଦେଖନ୍ତୁ, ଭିୟୁଟି ବହୁତ ସୁନ୍ଦର ଦେଖାଯାଉଛି ଓଡ଼ଗାଁର। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆମେ ଫାଇନାଲ ମ୍ୟାଚ୍ଟା ଜିତିଛୁ, ପେଟ ପୂଜା ତ କରିବାକୁ ପଡ଼ିବ। ସିଧା ଆମେ ପଳେଇ ଆସିଲୁ ବିରିୟାନୀ ଷ୍ଟଲ୍ ପାଖକୁ। ଦେଖନ୍ତୁ, ଭାଇ ଆମର ଜଲ୍ଦି ଜଲ୍ଦି ବିରିୟାନୀ ଦେଇଦେଲେ। ଦେଖନ୍ତୁ, ଏବେ ଆମେ ଖାଇବୁ ବିରିୟାନୀ। ତ ସିଧାସଳଖ ଆସିକି ଆମେ ପହଞ୍ଚିଗଲୁ ବିରିୟାନୀ ଷ୍ଟଲ୍ ପାଖରେ। ଦେଖନ୍ତୁ, ଏବେ ମୁଁ ଖାଉଛି ବିରିୟାନୀ, ଯେହେତୁ ବହୁତ ଭୋକ ଲାଗୁଥିଲା, ଯେହେତୁ ଖରା ବି ବହୁତ ହଉଥିଲା, ଯେହେତୁ ଫାଇନାଲ ମ୍ୟାଚ୍। ମୁଁ ଆସିକି ସିଧାସଳଖ ପହଞ୍ଚିଗଲି ଘରେ। ଆପଣ ଯଦି ମିନି ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହବ ପର ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।